ଜାଗା ମିଶନ ଓ ମଶା ନିପାତରେ ଉଡୁଛି ଡ୍ରୋନ୍। ଡ୍ରୋନ୍ ଉଡ଼ାଇବା କଟକଣା ସର୍ଭେରେ ସାଜିବ ବାଧକ। ବିନା ଅନୁମତିରେ ଭୁବନେଶ୍ୱରରେ ଉଡୁଛି ଡ୍ରୋନ୍। ନିଷିଦ୍ଧାଞ୍ଚଳ ପାଇଁ ବିକଳ୍ପ ବ୍ୟବସ୍ଥା କରିବ ବିଏମ୍ସି। ଜାଗା ମିଶନରେ ଭୁବନେଶ୍ୱରର ୪୩୬ଟି ବସ୍ତିରେ ଚାଲିଛି ସର୍ଭେ। ଡ୍ରୋନ୍ ଜରିଆରେ ଚାଲିଛି ଜାଗା ମିଶନର ସର୍ଭେ। ସେପଟେ ମଶାଙ୍କ ବଂଶ ନିପାତ କରିବାକୁ ମଧ୍ୟ କୋଲକାତା ମଡେଲକୁ ଆପଣାଇ ଡ୍ରୋନ୍ର ସହାୟତା ନେଇଛି ବିଏମ୍ସି। ଟିଫା ମେସିନ୍ ଏବଂ ସଫେଇ କର୍ମଚାରୀ ଯାଇପାରୁନଥିବା ଅଞ୍ଚଳରେ ଡ୍ରୋନ୍ ଜରିଆରେ କରାଯାଉଛି ରସାୟନ ଦ୍ରବ୍ୟ ସିଞ୍ଚନ। ତେବେ ଡ୍ରୋନ୍ ଉଠାଇବା ନେଇ ସହରରେ ଲାଗିଛି କଟକଣା। ଏହାକୁ ଅନୁମତି ମିଳିନଥିବା ବେଳେ ସବୁ ୱାର୍ଡରେ ଏସବୁ କାର୍ଯ୍ୟକାରୀ କରିବା ନେଇ ଉଠିଛି ପ୍ରଶ୍ନ। ଅନୁମତି ନଥିବାରୁ ଡ୍ରୋନ୍ ଦାୟିତ୍ୱ ନେଇଥିବା ସଂସ୍ଥା ହାତ ଟେକି ଦେଇଛି। ବିଏମ୍ସି ଅନୁମତି ପାଇଁ ଅପେକ୍ଷା କରିଥିଲେ ହେଁ ସହରରେ ଡ୍ରୋନ୍ ଜରିଆରେ ସର୍ଭେ ଏବଂ ସିଞ୍ଚନ କାର୍ଯ୍ୟ ଜାରି ରହିଛି।
जो हम लोगों को बोला गया है पौरसभा से, उनके पास परमिशन है, उसने हमको परमिशन दिया है, तो हम लोग फ्लाई कर रहे हैं बस। येलो साइड में फिर भी आप फ्लाई कर सकते हैं अंडर 5-6 मीटर के, बट इसके ऊपर जाना नहीं है। Safety first. जब गवर्नमेंट ने एक लाइन बना दिया तो उसको फॉलो तो आपको करना ही है। गवर्नमेंट और सिक्योरिटी दोनों को ही फॉलो करना है। ऐसा नहीं है कि किसी को इग्नोर करके आप जा सकते हैं।
आप रेड जोन एरिया में जा पाए नहीं?
नहीं, हम रेड जोन एरिया पे फ्लाई नहीं कर सकते। जब तक मेरे पास वो पेपर नहीं आएगा तब तक हम फ्लाई नहीं कर सकते।
ନାଇଁ, ସେଇଟା ସେଇ ଡ୍ରୋନ୍ କମ୍ପାନୀ ଯାହା ପରମିସନ୍ ନେବା କଥା ସିଏ ନେବ, କାରଣ ସିଏ ଉଡ଼ଉଛି, ତେଣୁ ସେଇଟା ତାର ଦାୟିତ୍ୱ ଥିଲା। ଆଉ ଭୁବନେଶ୍ୱର ଯେହେତୁ ସିଟି ଭିତରେ ଆମର ଏୟାରପୋର୍ଟ ଅଛି, ବହୁତ ଏରିଆ ଆମର ରେଡ଼୍ ଜୋନ୍ରେ ଆସୁଛି, ତେଣୁ ତାର ପରମିସନ୍ ନେବା ଦାୟିତ୍ୱ ସେଇ କମ୍ପାନୀର, ଏଜେନ୍ସିର। ଫ୍ଲାଇ ଜୋନ୍ ଗୁଡ଼ାଏ ଅଛି, ସେ ଜୋନ୍ରେ ଆମେ ଫ୍ଲାଇ କରିବା କଥା ନୁହଁ।
ବହୁତ ଗୁଡ଼ିଏ ୱାର୍ଡ ରହିଯିବ ବୋଧେ ଲାଗୁଛି, ଡ୍ରୋନ୍ ଉଡ଼ି ପାରିବନି ଜାଗା ମରା।
ନାଇଁ, ଅନୁମତି ନେଇକି ଉଡ଼େଇଲେ ଅସୁବିଧା କ'ଣ ଅଛି?
କିନ୍ତୁ ଅନୁମତି ଦେବା ଦରକାର ସିଏ।
ମାନେ ଦେବା ଦରକାର ତାଙ୍କୁ। ଆମେ ଆମର ଉଦ୍ଦେଶ୍ୟ କହିକି ତାଙ୍କଠୁ ଅନୁମତି ଯଦି ନେଇପାରିବା, ତାହେଲେ ସବୁ ୱାର୍ଡ଼ କଭର ହେଇପାରିବ।
ବିମାନବନ୍ଦର ରନୱେର ଅଞ୍ଚଳକୁ ରେଡ୍ ଜୋନ୍ ଏବଂ ଆଖପାଖ ଇଲାକାକୁ ୟେଲୋ ଏବଂ ଗ୍ରୀନ୍ ଭଳି ଜୋନ୍ରେ ବିଭକ୍ତ କରାଯାଇଛି। ବିନା ଅନୁମତିରେ ରେଡ୍ ଜୋନ୍ରେ ଡ୍ରୋନ୍ ଉଡ଼ିପାରିବ ନାହିଁ। ବିଏମ୍ସି ପକ୍ଷରୁ ଜାଗା ମିଶନ ପାଇଁ ଅନୁମତି ପାଇଁ ନିବେଦନ କରାଯାଇଥିଲେ ହେଁ ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ। ସେପଟେ ସହରରେ ମଶା ନିପାତ ପାଇଁ ଡ୍ରୋନ୍ ଉଡୁଥିବା ନେଇ ତଥ୍ୟ ନଥିବା କହିଛନ୍ତି ବିମାନବନ୍ଦର ନିର୍ଦ୍ଦେଶକ। ବିମାନବନ୍ଦର କର୍ତ୍ତୃପକ୍ଷଙ୍କଠାରୁ ଅନୁମତିକୁ ଅପେକ୍ଷା କରାଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ନୀତି ନିୟମକୁ ଗୁରୁତ୍ୱ ଦିଆଯିବ। ଯେଉଁ ଇଲାକାରେ ଡ୍ରୋନ୍ ଉଡ଼ିବା ଉପରେ କଟକଣା ରହିଛି, ସେହି ଅଞ୍ଚଳ ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମେୟର।
ରେଡ୍ ଜୋନ୍ରେ ଆଜ୍ଞା ଯେଉଁଗୁଡ଼ା ସବୁ ରେଜିଷ୍ଟର୍ଡ଼ ଡ୍ରୋନ୍ ଥାଏ, ତାକୁ ସେଗୁଡ଼ା ଷ୍ଟାର୍ଟ ହେବନି ୟା ଭିତରେ। ସେଥିପାଇଁ ସେଟାକୁ ଅନଲାଇନ୍ରେ ଆମର ଯେଉଁ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ରେ ଯେଉଁ ଡିଜିଟାଲ୍ ସ୍କାଇ ୱେବସାଇଟ୍ ଅଛି, ସେଠି ଅନଲାଇନ୍ରେ ଆପ୍ଲାଇ କରିବାକୁ ପଡ଼ିବ। ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି ସେଟାକୁ ସେ ଭେରିଫାଇ କରିକି ତାପରେ ସେ ପରମିସନ୍ ଦିଅନ୍ତି ଆଉ ସେଟାକୁ ଅନଲକ୍ କରାହୁଏ ସେଇ ଏରିଆରେ, ତାହେଲେ ସେମାନେ ଷ୍ଟାର୍ଟ ହେଇପାରିବ ସେ ଡ୍ରୋନ୍ ଗୁଡ଼ା ଯେଉଁଟା ରେଜିଷ୍ଟର୍ଡ଼ ଡ୍ରୋନ୍। ମଶା ପାଇଁ ମୁଁ ତ ଜାଣିନି କି ଆମକୁ ସେମିତି କିଛି ରିକ୍ୱେଷ୍ଟ ମିଳିନି।
ଯେଉଁଟା ଏୟାରପୋର୍ଟ ଜୋନ୍ ରହିଛି, ସେଠି ଆମେ ତାଙ୍କ ୱିଦାଉଟ୍ ପରମିସନ୍ ଆମେ ଡ୍ରୋନ୍ ଉଡ଼େଇ ପାରିବୁନି, ଯେଉଁଟା ଆମର ଆପଣ ଜାଣିଛନ୍ତି ଜାଗା ମିଶନରେ ମଧ୍ୟ ସେ ପ୍ରୋବ୍ଲେମ୍ ଆମର ହେଉଛି। ତେଣୁ ତାଙ୍କ ସହିତ ଆମେ କେତେ ନେଗୋସିଏଟ୍ କରି କେଉଁ ପର୍ଯ୍ୟନ୍ତ ଆମେ ନେଇପାରିବୁ, କାରଣ ଆମକୁ ଆଇନକୁ ମାନିବାକୁ ପଡ଼ିବ, କାରଣ ଆମର ସୁରକ୍ଷା ହେଉଛି ସବୁଠାରୁ ବଡ଼ ଜିନିଷ। ଆମେ ଏୟାରପୋର୍ଟର ସୁରକ୍ଷା କେବେ ମଧ୍ୟ ଭାଙ୍ଗିବାକୁ ଚାହିଁବୁ ନାହିଁ। ସେଇଠି କ'ଣ କରାହେବ ତାଙ୍କ ସହିତ ଆଲୋଚନା ପରେ ହିଁ will sort it out. ଆମେ ଯେଉଁ ସେଠି ମାନୁଆଲ୍ କରିବୁ, କିଭଳି ଭାବରେ ମ୍ୟାସିଭ୍ ୱେରେ ଆମେ ସେଠି ଫଗିଂ କରିବୁ, ଲାର୍ଭିସାଇଡ୍ ସ୍ପ୍ରେ କରିବୁ, ସେଇଟା ଡିସାଇଡ଼୍ କରିବୁ।
ବର୍ତ୍ତମାନ ବିମାନବନ୍ଦର ସଂଲଗ୍ନ ଇଲାକାକୁ ଛାଡ଼ି ଅନ୍ୟ ଇଲାକାରେ ଡ୍ରୋନ୍ ଜରିଆରେ କାର୍ଯ୍ୟ ଜାରି ରହିଛି। ବିମାନବନ୍ଦର କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ପାଇବା ଆଶାରେ ବିଏମ୍ସି କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।